ଭୁଲ ମତେ ବୁଝନା, ଦୋଷ ମତେ ଦିଅନା, ଯାହା କୁହ ମାନିନେବି ତମରି ଇଚ୍ଛାରେ। କାଲି ବି ତମର ଥିଲି, ଆଜି ବି ତମର। ତମେ କାହାର ହେଇପାର, ମୁଁ କିନ୍ତୁ ତମର।
ହାତରେ କେବଳ ସ୍କ୍ରିପ୍ଟଟିଏ ପଡ଼ିଗଲେ ସେ ଭୁଲିଯାଆନ୍ତି ସବୁକିଛି ଆଉ ହଜିଯାଆନ୍ତି ସେହି ଚରିତ୍ର ଭିତରେ।
ଆମେ ତ ଦୁହେଁ ଦୁହିଁଙ୍କର ଛାଇ ମାୟା, ମନରୁ, ହୃଦୟରୁ, ସ୍ପନ୍ଦନରୁ।
ପରଦା ପଛର ନାୟକ ସେ। କ୍ୟାମେରା ପଛରେ ରହି ସେ ଦର୍ଶକଙ୍କୁ ନିଜ ସ୍ୱରର ଯାଦୁରେ ସହଜରେ କରିପାରନ୍ତି ମଦହୋଶ।
ତମକୁ କେବଳ ସେଇ ବୁଝିପାରିବ ମାୟା, ତମକୁ କେବଳ ସେଇ ଭଲ ପାଇପାରିବ ଯିଏ ତମର ପାଗଳାମିକୁ ବୁଝିଛି।
ବଡ଼ ବଡ଼ କଳାକାରମାନେ ବି ତାଙ୍କ ବିନା ଯେମିତି ଅଧୁରା। ତାଙ୍କ ସ୍ୱର କାହାଣୀକୁ କରିଦିଏ ଜୀବନ୍ତ।
जानी, हमको मिटा सके इस जमाने में दम नहीं, जमाना हमसे है, हम जमाने से नहीं।
କେତେବେଳେ ସେ ହିରୋ ତ କେତେବେଳେ ଭିଲେନ, ଆଉ କେତେବେଳେ ପାଲଟି ଯାଆନ୍ତି ମହାରାଜା ତ ଆଉ କେତେବେଳେ ମନ୍ତ୍ରୀ। ତାଙ୍କ ନାଁ ଯେମିତି, ବ୍ୟକ୍ତିତ୍ୱ ମଧ୍ୟ ସେମିତି ମଜାଦାର।
हम तो इसलिए पीते हैं कि यहाँ आ सके, तुम्हें देख सके और पारो को भुला सके।
ହଁ, ଆମେ କଥା ହେଉଛୁ ଓଡ଼ିଶାର ଫେମସ୍ ଭଏସ୍ ଓଭର ଓ ଡବିଂ ଆର୍ଟିଷ୍ଟ ବୁଲେଟ ମହାନ୍ତିଙ୍କ ବିଷୟରେ।
ନମସ୍କାର, ମୁଁ bullet Mohanty, voice over and dubbing artist. Life and time ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୁଁ ସ୍ୱାଗତ କରିବା ସହିତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆର୍ଟ ଲାଇନ୍ରେ ମୋର ଏଣ୍ଟ୍ରି, ମୁଁ ପାଖାପାଖି ଷଷ୍ଠ କି ସପ୍ତମରେ ପଢ଼ୁଥାଏ। ଆମ ଗାଁ ଡ୍ରାମା ପିଲାମାନେ କହିଲେ ଯେ ରାମ ପରଶୁରାମ ନାଟକ ହେବ, ଆମେ ଦୁଇ ଭାଇ ରୋଲ୍ କରିବୁ, ମୋର ମୋ ସାନ ଭାଇର। କୌଣସି କାରଣ ପାଇଁ ଆମେ 2-3 ଦିନ ରିହର୍ସାଲ୍ ଦେଲା ପରେ ଡ୍ରାମାଟା ବନ୍ଦ ହେଇଯାଇଥିଲା। ଆଉ ସେଇଠୁ ମୋର ମନ ଭିତରେ ଗୋଟେ ରହିଲା ଯେ ମୁଁ କେମିତି ଅଭିନୟ କରିବି, କେମିତି ଷ୍ଟେଜ୍କୁ ଆସିବି, ମୋ କଣ୍ଠସ୍ୱର ମୁଁ ଶୁଣିବି। ପାଠପଢ଼ା ଭିତରେ ଜୀବନ କଟିଲା ପରେ ପୁଣି ଗାଁରେ ଡ୍ରାମା ହେଲା। ଗାଁରେ ଡ୍ରାମା ହେବା ଦିନ ମୋର ଜଣେ ବଡ଼ ଭାଇ ମୁରଲୀ ଭାଇ, ସେ ଆନାଉନ୍ସମେଣ୍ଟ କରନ୍ତି। ମୁଁ ତାଙ୍କୁ ବି ମୋ ମନ କଥା କହିଲି ଯେ ମୁଁ କରିବି ଡ୍ରାମା, ରୋଲ୍ କରିବି ଆଉ ଆଙ୍କରିଂ କରିବି। ଯାଉ ସେ ତାଙ୍କର ଅକୁଣ୍ଠ ସହଯୋଗ ଦେଇ ମୋର ଯାତ୍ରାର ଆରମ୍ଭ କରିଥିଲେ। ସେଇଠୁ ମୋର ମୂଳଦୁଆ ପଡ଼ିଲା। ତାପରେ ମୁଁ ମିମିକ୍ରି କରିବା ଆରମ୍ଭ କରିଥିଲି। ଅଷ୍ଟମ ଶ୍ରେଣୀରେ ଯାଇଥିଲି NCC camp. ସେଇଠି ଗୋଟେ ପିଲାକୁ ଦେଖିଥିଲି ଯେ ସେ ଏମିତି କରୁଛି ଭଏସ୍ ଚେଞ୍ଜ କରିକି, ତ ସିଏ ସମସ୍ତଙ୍କ ପ୍ରିୟ ହେଇଯାଇଥିଲା। ତାର ଗୋଟେ ଅଲଗା ପ୍ରକାର ପରିଚୟ ହେଇଯାଇଥିଲା 5000 ପିଲାଙ୍କ ଭିତରେ ଯେ ଏ ଭଏସ୍ ବାଲା। ତ ମୁଁ ସେଇଠୁ କେମିତି କ'ଣ ଇମ୍ପ୍ରେସ୍ ହେଇକି ମୋ ନାଁ ଆଜି ରଖିଲି ବୁଲେଟ୍ ଭଏସ୍ ବାଲା।
ଭବିଷ୍ୟତରେ କ'ଣ କରିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ଜେଜେମାଙ୍କ ଗୋଟିଏ କଥା ପୁରାପୁରି ବଦଳାଇ ଦେଇଥିଲା ତାଙ୍କ ଜୀବନର ଗତିପଥ। ଏହାପରେ କିଛି କରି ଦେଖାଇବାର ଚ୍ୟାଲେଞ୍ଜ ନେଇ ସେ ଘରୁ ଗୋଡ଼ କାଢ଼ି ପହଞ୍ଚି ଯାଇଥିଲେ କଳାର ସହର କଟକରେ। ତାଙ୍କ ହାତରେ ନଥିଲା ରୋଜଗାରର ସାଧନ କି ନଥିଲା ରହିବାର ଠିକଣା।
ଏ ଭିତରେ ମୋ ଜେଜେମାର ଗୋଟେ କଥା ମୋ ଜୀବନକୁ ପରିବର୍ତ୍ତନ କରିଦେଲା। କହିଲା, ଭେଣ୍ଡିଆ ପୁଅଟା ଘରେ ବସିଛି, କେତେ ଦିନ ଏମିତି ଘରେ ବସି ଖାଇବୁ? ମୁଁ ସେଇଠୁ ଉଠିଲି, ତା ପରଦିନ ସକାଳୁ କଟକ ଚାଲି ଆସିଲି। କ'ଣ କରିବି, କେଉଁଠି ରହିବି? ଯାହା ହଉ, ଗୋଟେ ବାପାଙ୍କ ମାମୁଁ ପୁଅ ଭାଇ ଝାଞ୍ଜିରି ମଙ୍ଗଳାରେ STD କରିଥାନ୍ତି, ତାଙ୍କ ପାଖରେ ରହିଲି। ସେଇ STDକୁ ସମସ୍ତେ ଆସନ୍ତି ବଡ଼ ବଡ଼ କଳାକାରମାନେ। ସେତେବେଳେ ଅଭିଜିତ ମଜୁମଦାର, ନିର୍ମଳ ନାୟକ, ପଙ୍କଜ ଜାଲ, ସିଙ୍ଗରଠୁ ଆରମ୍ଭ କରି ଆର୍ଟିଷ୍ଟ ପର୍ଯ୍ୟନ୍ତ, ବ୍ରଜ ସିଂ, ସଲିଲ ମିତ୍ର, ଇଲୁ ବାନାର୍ଜୀ, ସମସ୍ତଙ୍କ ସହିତ ଗୋଟେ ପରିଚୟ ହେଲା। ଝାଞ୍ଜିରି ମଙ୍ଗଳାର ରୁବୁନା ଭାଇ ମୋତେ ଗୀତ ରଙ୍ଗୋଲି ମେଲୋଡ଼ିରେ ଆଙ୍କରିଂ କରିବା ପାଇଁ ରେଫର୍ କଲେ। ସେଇଠୁ 2004 ସେପ୍ଟେମ୍ବର 16 ତାରିଖ ଢେଙ୍କାନାଳର ମେରାମୁଣ୍ଡୁଳିରେ ମୋର ଫାଷ୍ଟ ପ୍ରୋଗ୍ରାମ୍ ଥିଲା। ତା ପରଠୁ ପ୍ରୋଗ୍ରାମ୍ ପରେ ପ୍ରୋଗ୍ରାମ୍ ଷ୍ଟେଜ୍ କରି ଅନ୍ତତଃ ଗୋଟେ ଅର୍ଥ ଉପାର୍ଜନର ମାଧ୍ୟମ ପାଇଗଲି।
ଏହା ଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏହାପରେ ତାଙ୍କୁ ମିଳି ଚାଲିଥିଲା ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ, ଯାହା ତାଙ୍କ ଅର୍ଥ ଉପାର୍ଜନର ପାଲଟିଥିଲା ଏକ ପ୍ରମୁଖ ମାଧ୍ୟମ। 2005ରେ ବୁଲେଟ ଡବିଂ କଳାକାର ଭାବେ ସାଇନ୍ କରିଥିଲେ ତାଙ୍କ ଜୀବନର ପ୍ରଥମ ଧାରାବାହିକ ଶ୍ରୀକୃଷ୍ଣ। ପରେ କେତେକ ଓଡ଼ିଆ ସିନେମାରେ ବି ତାଙ୍କୁ ମିଳିଥିଲା ଡବିଂର ଅଫର।
ସେତେବେଳେ ନୂଆ ନୂଆ ଯେହେତୁ ମୁଁ କିଛି ମେଜର କ୍ୟାରେକ୍ଟର ପାଇନଥିଲି। ବଡ଼ ବଡ଼ ହସ୍ତି ସେତେବେଳେ ବୀରେନ ମିଶ୍ର, କାବୁଲା ମହାନ୍ତି, ଦୁର୍ଗା ଆଚାର୍ଯ୍ୟ, ଅନନ୍ତ ମିଶ୍ର, ଅନନ୍ତ ଭାରତୀ, ମୋହନ ମାଜିଟିଆ, ସବୁ ବଡ଼ ବଡ଼ କଳାକାରଙ୍କ ଭିତରେ ମୁଁ ତ ଆରମ୍ଭ କରିଥାଏ ଛୋଟିଆ ଛୋଟ ଛୋଟ କିଛି ଜୟ ଜିନ୍ଦାବାଦ କରିକି ଆସିବା କଥା। ତା ପରଠୁ ଧୀରେ ଧୀରେ ଦିଲ୍ଲୀପ ପଣ୍ଡାଙ୍କର କେତୋଟି ଡବିଂ ସିନେମାରେ କାମ କଲି। ରେଡ଼ିଓ ଡ୍ରାମା 2006 ଅକ୍ଟୋବର ମାସରେ ପାଇଲି। 2007ରେ ରେଡ଼ିଓ ଚକୋଲେଟ୍ରେ ବି ଜଏନ୍ କଲି। ମାନେ ମା ଝାଞ୍ଜିରୀ ମଙ୍ଗଳାଙ୍କ ଆଶୀର୍ବାଦରୁ ଖୁବ୍ କମ୍ ସମୟ ଭିତରେ ସଂଘର୍ଷ ଜାରି ରହିବା ଭିତରେ 2004ରେ କଟକ ଆସି 2007 ଭିତରେ ଓଡ଼ିଶାରେ ଗୋଟେ କିଛି ଶ୍ରୋତାମାନଙ୍କ ନିକଟରେ ପରିଚୟ ପାଇଗଲି ଯେ ବୁଲେଟ୍ ମହାନ୍ତି ଇଏ, ତାର ଭଏସ୍ଟି ଏଭଳିଆ।
ଏଇ ଟିଏମଟିର ଶକ୍ତି ତୁ କଣ ଜାଣିବୁ ରେ ଛୋଟ ଛୁଆ? ହଁ, ତୁ କଣ ଜାଣିବୁ? ହଁ।
ଅକ୍ଟୋବର 2006ରୁ ରେଡ଼ିଓ ଡ୍ରାମାରେ ସ୍ୱର ଦେବା ଆରମ୍ଭ କରିଥିବା ବୁଲେଟ ଏପର୍ଯ୍ୟନ୍ତ 40ରୁ ଉର୍ଦ୍ଧ୍ୱ ରେଡ଼ିଓ ଡ୍ରାମାରେ ଦେଇସାରିଛନ୍ତି ଭଏସ୍। ଏତିକିରେ ଅଟକି ଯାଇନି ବୁଲେଟଙ୍କ ସଫଳତାର ତାଲିକା। ତେବେ ଆଜି ପର୍ଯ୍ୟନ୍ତ ସେ 50ରୁ ଉର୍ଦ୍ଧ୍ୱ ଧାରାବାହିକ, 600 ମଞ୍ଚ ଉପସ୍ଥାପକ, 15 ମଞ୍ଚ ନାଟକ, 400ରୁ ଅଧିକ ଡବିଂ ଫିଲ୍ମ, 50 ଡବିଂ ଧାରାବାହିକ, 100ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମା, 200ରୁ ଅଧିକ ବିଜ୍ଞାପନ ସିନେମାରେ ଦେଖାଇ ସାରିଛନ୍ତି ନିଜ ସ୍ୱରର ଯାଦୁ।
ओए, चड्ढा बैरिस्टर किसी से हारा नहीं है, ये तो सभी जानते हैं।
ଏଠି ସମସ୍ତେ କରୁଛନ୍ତି ଅଭିନୟ, କିଏ କ୍ୟାମେରା ପଛରେ ତ କିଏ କ୍ୟାମେରା ସାମ୍ନାରେ, କିଏ ମଞ୍ଚ ଉପରେ ତ କିଏ ମଞ୍ଚ ବାହାରେ। ଠିକ୍ ସେମିତି ସେ ପରଦା ପଛରେ ରହି କରିଚାଲିଛନ୍ତି ଅଭିନୟ।
ମୋ ପ୍ରେମ ବିନା ତମେ ଅସମ୍ପୂର୍ଣ୍ଣ, ଆଉ ତମ ପ୍ରେମ ବିନା ମୁଁ ତ ଅସମ୍ପୂର୍ଣ୍ଣ ମାୟା।
ବୁଲେଟଙ୍କର ପିଲାଦିନରୁ ଅଭିନୟ ପ୍ରତି ଥିଲା ବେଶ ଦୁର୍ବଳତା। ସେଥିପାଇଁ ସେ ଅନେକ ଗୁଡ଼ିଏ ସିନେମାରେ କାମ ବି କରିଛନ୍ତି।
ବସନ୍ତ ସାହୁଙ୍କ ସତ୍ୟମେବ ଜୟତେ ଆଉ ଏପଟେ ଅବତାର ସିଂଙ୍କର ତୁ ମୋ ଗର୍ଲଫ୍ରେଣ୍ଡ, ଦୁଇଟା ଯାକ ଏକା ଟାଇମ୍ରେ ମୋତେ ଲାଗିଲା ମୁଁ ସିନେମାରେ ଚାନ୍ସ ପାଇଲି ଆଉ ଏକାବେଳେ ଏମିତି ସୁଟିଂରେ ବିଜି ରହୁଛି ଯେ ମୁଁ ଆଗକୁ ସିନେମା ଷ୍ଟାର୍ଟ ହେଇଯିବି। ସତ୍ୟମେବ ଜୟତେ ଖୁବ୍ ଶୀଘ୍ର ରିଲିଜ୍ ହେଇଗଲା। ଆଉ ଦୁର୍ଭାଗ୍ୟର କଥା ଯେ ସେଥିରେ ମୁଁ ମୋ ଭଏସ୍ ଦେଇନଥିଲି। ସେଥିରେ ମୁଁ ଗଲାବେଳକୁ ବସନ୍ତ ସାର୍ ନିଜେ ତାଙ୍କର ସାର୍ ଦେଇଛନ୍ତି, କହିଲେ ଡବିଂ ସରିଗଲାଣି। ମୁଁ ସାର୍ ମୋ ଭଏସ୍ ନା ମୁଁ ଦେଇଦେଇଛି। ଧୀରେ ଧୀରେ ପ୍ରେମ ହେଲାରେ ସବ୍ୟର ସାଙ୍ଗ, ମୋତେ ଆଣିଦେଲେ ଲକ୍ଷ୍ୟ ଫଗୁଣରେ ହିରୋର ସାଙ୍ଗ ସବ୍ୟସାଚୀର। ତାପରେ ଗଞ୍ଜା ଲଢ଼େଇରେ ନେଗେଟିଭ୍ ଥିଲି। ନେଗେଟିଭ୍ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ସିନ୍ ଥିଲା।
आया हूँ यारो दिल अपना देके।
ସବୁ କିଛି ଟ୍ରାଏ କରିବା ପରେ ଭଏସ୍ ଓଭର ବା ଡବିଂକୁ ସେ ବାଛି ନେଇଥିଲେ ଫୁଲ୍ ଟାଇମ୍ କ୍ୟାରିୟର ଭାବେ। ଏତେ ବର୍ଷର କଠୋର ପରିଶ୍ରମ ଓ ସଂଘର୍ଷ ପରେ ଏହି କ୍ଷେତ୍ର ହିଁ ତାଙ୍କୁ ଦେଇଛି ସଫଳତା ଓ ଭିନ୍ନ ଏକ ପରିଚୟ।
ଲୋକମାନେ ନିର୍ଭର କରିବା ଆରମ୍ଭ କଲେ। ଭଏସ୍ଟା ପାଇଁ ମୁଁ ଖୋଜା ପଡ଼ିଲି। ମୁଁ ଆଉ ପ୍ରଫେସନ୍ କ'ଣ, ଏବେ ସେବା ମନୋବୃତ୍ତିରେ ଚାଲିଛି। ଭାଇ, ତାଙ୍କର ଦରକାର, ମୋତେ ଯାଇ ପହଞ୍ଚିବାକୁ ପଡ଼ିବ। ତାଙ୍କର ଏଇ ଭଏସ୍ଟା ଏଇଠି ଦରକାର ଲାଗିବ, ମୋତେ କରିବାକୁ ପଡ଼ିବ। ଆଉ ମୁଁ ମୋ ପାଇଁ ବଞ୍ଚୁନି, ମୁଁ ଭଏସ୍ ପାଇଁ ବଞ୍ଚୁଛି। ଆଉ ଯାହାଙ୍କର ଦରକାର ଭଏସ୍ ଓଭର୍, ତାଙ୍କ ପାଇଁ ମୁଁ ବଞ୍ଚୁଛି।
ଏ ବାବୁ ମଶାଇ, ମୁଁ ମୋର କଣ ଶୁଣେଇବି ରେ? ଆମେ ତ ସ୍ୱପ୍ନର ସଉଦା।
ଡବିଂ ଆର୍ଟିଷ୍ଟ ଭାବେ କାମ କରିବା ଯେତିକି ମଜାଦାର, ସେତିକି ଚ୍ୟାଲେଞ୍ଜିଂ। କାରଣ ଏଥିରେ ନା ସମୟର ଠିକଣା ଥାଏ ନା ପାରିଶ୍ରମିକର। ଏକ ଅନିଶ୍ଚିତତା ଭିତରେ କୁହୁଡ଼ି ପହଁରିବାକୁ ପଡ଼ିଥାଏ ଜଣେ ଡବିଂ ଆର୍ଟିଷ୍ଟକୁ। ତେବେ ଥରେ ଜଣାଶୁଣା ହୋଇଗଲେ ଏହି କ୍ଷେତ୍ରେ ବହୁତ କିଛି ସୁଯୋଗ ଦେଇଥାଏ ବୋଲି କୁହନ୍ତି ବୁଲେଟ।
ଯାହାକୁ ଯେତିକି ପସନ୍ଦ ହେଲା, ଯିଏ ଯାହା ଡିମାଣ୍ଡ କଲା, ମୁଁ କହିଥିଲି ଆଗରୁ ଯେ ମୁଁ ମାଗି କିମତ ଯେଉଁ ମିଳିବ, ମୁଁ ଭାଇ ଏତିକି ନ ନେଲେ କରିବିନି। ସେତିକି ଆସିବା ପାଇଁ ଗୋଟେ ଦକ୍ଷତା ଦରକାର। ଓ ବର୍ତ୍ତମାନ ସମୟରେ ଚ୍ୟାନେଲମାନଙ୍କ ହାତରେ ସବୁ ଅଛି ସିଷ୍ଟମ୍।
ସେମାନେ ଫିକ୍ସ କରିଦେଇଛନ୍ତି ଯେ ପର୍ ଏପିସୋଡ଼ ଏତିକି ପଇସା ଆମେ ଦେବୁ। ତା ଭିତରେ 2 ଘଣ୍ଟା ପାଇଁ ନ୍ୟୁ କମର୍ ହେଲେ ବି 2 ଘଣ୍ଟା ଆସି ଡବିଂ କଲା ଗୋଟେ କ୍ୟାରେକ୍ଟର 500 ଟଙ୍କା ସର୍ବନିମ୍ନ ରହୁଛି। ଗୋଟେ ଦିନରେ ସେ 3 ଜାଗାରେ ଡବିଂ କରିପାରିବ, 1500 ଟଙ୍କା ପର୍ ଡେ ସେ ଇନକମ୍ କରିପାରିବ ଡବିଂରୁ, ଯଦି ସ୍କିଲ୍ଡ ଆର୍ଟିଷ୍ଟ ହେଇଗଲା। ତା ନହେଲେ ତା ବାହାରେ ଆଡ଼୍ ଅଛି, ଡକୁମେଣ୍ଟାରୀ ଅଛି, ଅନ୍ୟାନ୍ୟ ନାରେଟିଭ୍ କାମଠୁ ଆରମ୍ଭ କରି ଇ ଲର୍ଣ୍ଣିଂ ପର୍ଯ୍ୟନ୍ତ ଅଛି। ଇ ଲର୍ଣ୍ଣିଂରେ ଘଣ୍ଟାଏର ଆଉଟପୁଟ୍ ପାଇଁ, ଘଣ୍ଟାଏର ଆଉଟପୁଟ୍ କାମର 6000 ଟଙ୍କାରୁ ଆରମ୍ଭ କରି 17,000 ଟଙ୍କା ପର୍ଯ୍ୟନ୍ତ ବି ଅଛି, 25,000 ଟଙ୍କା ବାଲା ବି ଅଛି କାମ।
ଏକ ଯୌଥ ପରିବାରରୁ ଆସିଥିବା ବୁଲେଟ ଠିକ୍ ଭାବରେ ବୁଝିପାରିଛନ୍ତି ପରିବାରର ମୂଲ୍ୟ। କିନ୍ତୁ ସେ ଯେଉଁ କ୍ଷେତ୍ର ଚୟନ କରିଛନ୍ତି, ପରିବାରକୁ ସମୟ ଦେବା ହୋଇପଡ଼ୁଛି ମୁସ୍କିଲ। ତେବେ ଉତ୍ତମ ବୁଝାମଣା ଯୋଗୁଁ ପରିବାର ଲୋକେ ଠିକ୍ ଭାବେ ତାଙ୍କୁ ଓ ତାଙ୍କ କାମକୁ ବୁଝିପାରୁଛନ୍ତି। ସେଥିପାଇଁ ସଂସାର ରଥ ଠିକ୍ ଠାକ୍ ଚାଲିଛି ବୋଲି କୁହନ୍ତି ବୁଲେଟ।
ମୋତେ କହିଥିବ, ମୁଁ ପିନ୍ଧି ପାନ୍ଧି ରେଡ଼ି ଅଛି, ତୁମେ ଟିକେ ଆସ, ମୋର ଏଠି ଏଠି ଏୟା ଏୟା କାମ ଅଛି, ମୁଁ ଟିକେ ଯିବି। କହିଲେ ହଉ, କେତେବେଳେ ଆସିବ? ମୁଁ କହିଲି ଏଇ ପ୍ରଶ୍ନଟା 12 ବର୍ଷ ହେଲାଣି ପଚାରୁଛୁ, କେତେବେଳେ ଆସିବ? ଆଉ ମୁଁ ଖାଲି ମୋର ଗୋଟିଏ ଉତ୍ତର, ଯେତେବେଳେ ସରିବ। ଆମେ ଥରେ ହେଡ଼ଫୋନ୍ ଦେଇ ପଶିଗଲା ପରେ ଦିନ କ'ଣ ରାତି କ'ଣ ଆମେ ଜାଣିପାରୁନା। ହେଲେ କ'ଣ କରିବା ଆଉ, ସେ ଗୋଟେ ପାଗଳକୁ ବାହା ହେଇଛି, ସେତିକି ସେ ବୁଝିବା ବି ଦରକାର।
ଏତନେ ଅନାନି, ଜ୍ୟୋତି ମାଷ୍ଟରାଣୀଟା ମୋ ଗାଲରେ ଭୂଗୋଳ ପଢ଼ିଲା।
ତେବେ ଲୋକପ୍ରିୟ ଡବିଂ କଳାକାର ଭାବେ ଖୁବ୍ ନାଁ କରିଥିବା ବୁଲେଟ ମହାନ୍ତିଙ୍କୁ Life and Time Odisha team ପକ୍ଷରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆଜି ତ ମୋତେ ଦେଖିଲେ, ପୁଣି ମୋ ଭଳି ଅନେକ ପରଦା ପଛର, ପରଦା ଉପର, ଅନ୍ୟ ନିଜ ନିଜ କ୍ଷେତ୍ରରେ ଗୋଟେ ପରିଚୟ ସୃଷ୍ଟି କରିଥିବା କଳାକାର ହେଉ, ଶିଳ୍ପୀଟି ହେଉ, କିମ୍ବା ଯେକୌଣସି ପରିଚୟ ସୃଷ୍ଟି କରିପାରିଥିବା ବ୍ୟକ୍ତିତ୍ୱ ହେଉ, ସେ ବି ଆସିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Life and Time Odisha, showcasing the best of Odisha.